ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଶଳା ଭିଣୋଇଙ୍କ ଯୁଦ୍ଧ।
ଆଜ୍ଞା, ଇଏ ତ ସମ୍ପର୍କର କଥା, ଇଏ କେମିତି ବାଡ଼ିଆ ବାଡ଼ି ଲାଗିଲେ କେମିତି?
ନିଶ୍ଚିତ ଇଏ ହେଲା ସମ୍ପର୍କର କଥା। ଏଇଠି କାହିଁ ବାଡ଼ିଆ ବାଡ଼ି ହେବ? ହେଇସାରିଲା ପରେ ସମ୍ପର୍କ ହେବ ନା ଆଗେ ସମ୍ପର୍କ ହେଇସାରିଲା ପରେ ବାଡ଼ିଆ ବାଡ଼ି ହେଲା, ନା ଆଗେ ବାଡ଼ିଆ ବାଡ଼ି ପରେ ସମ୍ପର୍କ ହେଲା? କ'ଣ ହେଲା କଥାଟି ତ ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ନା, ଆମ ମନ ଭିତରେ ଯେଉଁ ସନ୍ଦେହ ରହୁଛି, ଇଏ ମନକୁ ଯଦି ସୁମନ କରିବା ସନ୍ଦେହ ରହିବନି। ଆରେ ସୁମନ ଧନ୍ୟ କର ଏ ଜୀବନ
ରେ ସୁମନ ଧନ୍ୟ କର ଏ ଜୀବନ।
ରେ ସୁମନ ଧନ୍ୟ କର ଏ ଜୀବନ।
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ।
ମାନବ ଜୀବନ କ୍ଷେତର ସମାନ।
ଉର୍ବର ଶକ୍ତିକୁ ଚିହ୍ନରେ।
ରେ ସୁମନ ଧନ୍ୟ କର ଏ ଜୀବନ। ରେ ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ।
ରେ ମନ ଉତ୍କର୍ଷରେ ଚଷୁଥିବୁ।
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ।
ରେ ମନ ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି।
ସତ୍ୟ ପଥେ ଚାଲି ସତ କର୍ମ କରି।
ସଞ୍ଚୟ କର ତୁ ପୁଣ୍ୟରେ।
ରେ ସୁମନ ଧନ୍ୟ କର ଏ ଜୀବନ। ରେ ସୁମନ ଧନ୍ୟ କର ଏ ଜୀବନ।
ଯେତେବେଳେ ଭଗବାନ ବିଷ୍ଣୁ କ୍ଷୀର ସାଗରରେ ଶୟନ କରିଛନ୍ତି, ସମସ୍ତଙ୍କର ଦୁଃଖକୁ ଶୁଣିଲା ବାଲା, ଗୁହାରି ଯିଏ ଯୋଉଠି କରୁ ସମସ୍ତଙ୍କ ଖବର ତାଙ୍କ ପାଖରେ ପହଞ୍ଚେ। ସମସ୍ତେ ଦେଖୁଥାନ୍ତି ମା ସବୁବେଳେ ବସିଛନ୍ତି ପାଦ ପାଖରେ, କିନ୍ତୁ ଭଗବାନ ବିଷ୍ଣୁ ଶୟନ ମୁଦ୍ରାରେ ଅଛନ୍ତି। ଆଖି ବନ୍ଦ କରି ସେ ବନ୍ଦ ନେତ୍ରରେ ସାରା ଜଗତକୁ ଦେଖୁଛନ୍ତି। ତାଙ୍କର ଏତେ ବଡ଼ ଲେନ୍ସ, ସେଇ ଲେନ୍ସ ଭିତରେ ସେ ସାରା ଜଗତକୁ ଦେଖୁଛନ୍ତି। ଏଇ ଦେଖିବା ଭିତରେ କାନରେ ଟିକେ ଗୁହାରି ପଡ଼ିଗଲା, ଟିକେ ଆର୍ତ ଚିତ୍କାର ପଡ଼ିଗଲା। ଆର୍ତ ଚିତ୍କାରରେ ଦେବତାମାନେ ଅସୁର ରାଜ ଜଳନ୍ଧରଙ୍କ ଠାରୁ ହାରି ଯାଇଛନ୍ତି। ହାରିଯାଇ କନକଗିରି ଗୁମ୍ଫା ଭିତରେ ପ୍ରବେଶ କରିଛନ୍ତି। ସେଇ ଗୁମ୍ଫା ଭିତରେ ରହି ଭଗବାନଙ୍କୁ ଡାକୁଛନ୍ତି ସବୁ, ହେ ପ୍ରଭୁ ଗୁହାରି ଶୁଣ ଭଗବାନ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ।
ଗୁହାରି କରୁଛନ୍ତି ପ୍ରଭୁକୁ, କ'ଣ ସତରେ ତୁମେ ଆମ ପାଇଁ ବଧିର ହେଇଯାଇଛ କି? ଆମ କଥାକୁ କାହିଁକି ଥରେ ବି ତମର କର୍ଣ୍ଣ ଗୋଚର ହଉନି? ଆମେ ବା ଦୁଃଖରେ ପଡ଼ିଛୁ, ଡାକୁଛୁ। ଆଜି ପ୍ରଭୁଙ୍କ ହୃଦୟ ଭିତରେ ଏଇ ଭଗବାନଙ୍କର କଥା ଯେମିତି ପହଞ୍ଚିଗଲା। ପ୍ରଭୁ ଟିକେ ଉଠିଲେ, ମାଙ୍କୁ ପଚାରିଲେ, କହିଲେ ଦେଖ ମୋତେ ଟିକେ ଯିବାକୁ ହବ, ମୋର ଦେବତାମାନେ ଟିକେ ଦୁଃଖରେ ଅଛନ୍ତି, ମୋତେ ଟିକେ ଆକୁଳ ପ୍ରାର୍ଥନା କରୁଛନ୍ତି, ମୁଁ ଟିକେ ତାଙ୍କ ପାଖକୁ ଯାଆନ୍ତି। ଇଏ ଜଳନ୍ଧର ଦୈତ୍ୟ ଦେବତାମାନଙ୍କୁ ବହୁତ ହଇରାଣ କରୁଛି। ଏପଟେ ଜଳନ୍ଧର କ'ଣ କରିଛି?
ଶୁକ୍ରାଚାର୍ଯ୍ୟଙ୍କୁ କହୁଛି, ଆରେ ହେଇ, ଆମେ ତ ସବୁ ଏଇ ସ୍ୱର୍ଗପୁରରେ ରହିଗଲୁ, ସ୍ୱର୍ଗକୁ ଅକ୍ତିଆର କଲୁ, ଏ ଦେବତାମାନେ କୁଆଡ଼େ ଗଲେ କି? ନା ଦେବତାମାନେ କନକଗିରି ଗୁମ୍ଫା ଭିତରେ ପଶି ଲୁଚିଛନ୍ତି, ଗୋଟେ ପ୍ଲାନ୍, ଗୋଟେ ଯୋଜନା ତିଆରି କରୁଛନ୍ତି ତୁମକୁ କେମିତି ମାରିବେ। କିଏ କହୁଛନ୍ତି? ଶୁକ୍ରାଚାର୍ଯ୍ୟ। ଆହୁରି ମୁଣ୍ଡ ଭିତରେ ପୁଣି ଭର୍ତ୍ତି କରୁଛନ୍ତି, ତୁମକୁ ମାରିବା ପାଇଁ ଆଉ କିଛି ପ୍ଲାନ୍ ତିଆରି କରୁଛନ୍ତି। ଜଳନ୍ଧର କହିଲା, ଆଉ ଆହୁରି ଯେତିକି ଦୈତ୍ୟ ଅଛ ଯା ଚାରିପଟରେ ଘେରିଯାଅ, ତାଙ୍କୁ ଆହୁରି ହଇରାଣ କର, ଯୋଜନା କରିବା ପାଇଁ ଦେବନି। ଯାଇ ଚାରିପଟରେ ଘେରି ଯାଇଛନ୍ତି। ପ୍ରଭୁ ଆଉ ପାରିଲେ ନାହିଁ। ଯେତେବେଳେ ବାହାରିଲେ, ପତ୍ନୀ ପତନାଥ ତ୍ରାୟତେ ଇତି ପତ୍ନୀ, ପତନରୁ ଯିଏ ପତିକି ରକ୍ଷା କରେ ସିଏ ହେଉଛି ପତ୍ନୀ। ପତିକି କହୁଛନ୍ତି, ମାନେ ମା ଲକ୍ଷ୍ମୀ ନାରାୟଣକୁ କହୁଛନ୍ତି, ଯାଆନି ଯାଆନି, ସେଇ ଜଳନ୍ଧର ଭାରି ବୀର, ସିଏ ଶିବଙ୍କ ଅଂଶରୁ ତେଜରୁ ଜନ୍ମ ହେଇଛି, ତାକୁ ସମସ୍ତେ କହୁଛନ୍ତି ତୁମେ ଜମା ଜାନ। ଆରେ ଭଗବାନ କହିଲେ ମୋର କ'ଣ ହବ, ସିଏ ମୋର କିଛି ହବନି। ନା ଶୁଣ, ଏମିତିରେ ବି ସିଏ ମୋର ଭାଇ ହବ, ହେଲା, ସିଏ ବି ବରୁଣ ରାଜାର ପୁଅ, କାହିଁକି ଯିବ ତାକୁ ମାରିବା ପାଇଁ? ଯାଆନି ତାକୁ ମାରି, ତୁମେ ଗଲେ ସିଏ ମାରିବ, ସିଏ ମାରିଲେ ତୁମର କିଛି କ୍ଷତି ହେବ ନା? ଟୋଟାଲ ଆମର ଯିବା ଦରକାର ନାହିଁ। ନା ମୁଁ ଯାହା ବି ହେଲେ ଦେବତାମାନଙ୍କୁ ରକ୍ଷା କରିବାକୁ ଯିବି। କଥା ନ ମାନିକିରି ଆସି ପହଞ୍ଚିଗଲେ। ଯେତେବେଳେ ଆସୁଛନ୍ତି ଗୋଟେ ଗରୁଡ଼ ବାହନକୁ, ଗରୁଡ଼ ବାହନରେ ଆସୁଛନ୍ତି ନା, ଚାରିଆଡ଼େ କେମିତି ଗୋଟେ ଶବ୍ଦ ହେଉଛି। ଜଳନ୍ଧର ପଚାରୁଛି ଗୁରୁଙ୍କୁ, ଇଏ ଯେଉଁ ଶବ୍ଦ ଶୁଭୁଛି ଇଏ କି ଶବ୍ଦ? ଇଏ ତ କୌଣସି ଦୈତ୍ୟଙ୍କ ଶବ୍ଦ ନୁହଁ। ନା ଇଏ ଭଗବାନ ବିଷ୍ଣୁ ଆସିଲେ। କହିଲେ ଓହୋ, ଭଗବାନ ବିଷ୍ଣୁ ସେମାନଙ୍କୁ ବଞ୍ଚିବାକୁ ଆସିଛନ୍ତି ନା? ହଁ। ପୁରା ମନେ ମନେ ରାଗିକିରି କ୍ରୋଧିତ ହେଇଗଲା। ଆଚ୍ଛା, ଏଇ ଛଳିଆ ବିଷ୍ଣୁ ଇଏ ଆସି ସବୁବେଳେ ଦୈତ୍ୟମାନଙ୍କୁ ହଇରାଣ କରୁଛନ୍ତି, ଆଉ ଆଜି ଦେଖିଦେବା ସିଏ କ'ଣ କରିବ। ନିଶ୍ଚିତ ରୂପେ ଆଜି ସେଇ ଗୁମ୍ଫା ଭିତରେ ପଶିଛନ୍ତି ଦେବତାମାନେ, ଇଏ ପୁଣି ଆସୁଛି, ଦେଖାଯିବ ଯାହା ହେବ ସେଇଠି ଜୋରଦାର ଘମାଘୋଟ ଲାଗିବ ଲଢ଼େଇ। ଏବେ ଆଉ ଯେତେ ସୈନ୍ୟ ଅଛି, ହେ ଗୁରୁଦେବ ତୁମେ ଅନ୍ୟ ସୈନ୍ୟ ସାମନ୍ତକୁ ବାହାର କର, ଚାଲ ଯିବା। ସେପଟରେ ସିଏ ବାହାରିକି ଆସିଲେ, ଜଳନ୍ଧର ବାହାରିକି ଆସିଲେ। ଏପଟେ ଦେବତାମାନେ ଭିତରେ ପଶିଛନ୍ତି, ତାଙ୍କ ଚତୁଃପାର୍ଶ୍ୱରେ ଅସୁରମାନେ ଜଗି ବସିଛନ୍ତି। ଏଇଠି ଦେବତାମାନେ ସ୍ତୁତି କରୁଛନ୍ତି, ମନେ ପକାଉଛନ୍ତି, ଏ ଜବ ଜବ ହୋଏ ଧର୍ମ କି ହାନି, ବଡ଼ାଇ ଅସୁର ଅଧମ ଅଭିମାନୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହୋ ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରହୁ କୃପା ନିଧି ଜନ ପୀରା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହେ ପ୍ରଭୁ, ଜବ ଜବ ହୋଏ ଧର୍ମ କି ହାନି, ଯେତେବେଳେ ଧର୍ମର ହାନି ହେଇଛି, ବଡ଼ାଇ ଅସୁର ଅଧମ ଅଭିମାନୀ, ଅସୁରମାନଙ୍କର ଅଭିମାନ ଯେତେବେଳେ ବଢ଼ିଯାଇଛି, ତବ ତବ ପ୍ରଭୁ ଧରି ବିବିଧ ଶରୀରା, ତୁମେ ପୁରା ବାରମ୍ବାର ଶରୀର ଧାରଣ କରି ସଜ୍ଜନମାନଙ୍କର ପୀଡ଼ାକୁ ହରଣ କରିଥିଲ, ଆଜି କ'ଣ ତମ କର୍ଣ୍ଣକୁ ଶୁଭୁନି? ଆସି ପହଞ୍ଚିଗଲେ ସେଇ ଯିଏ ଦୟା ସାଗର, ଯିଏ କରୁଣା ସାଗର, ଯିଏ ଆନନ୍ଦ କନ୍ଦ, ଯିଏ ସଚିଦାନନ୍ଦ, ଯିଏ ଚିନ୍ମୟ ଘନ ଅଶରଣ ଶରଣ, ଆସି ପହଞ୍ଚିଗଲେ। ଯୁଦ୍ଧରେ ଆଜି ଜଳନ୍ଧର ଆଉ ବିଷ୍ଣୁଙ୍କର ଚାଲିଲା ଘମାଘୋଟ ଲଢ଼େଇ। ଯେତେବେଳେ ଲଢ଼େଇ ଲାଗିଲା, ଏ ଦୈତ୍ୟ ସହିତେ ଦୈତାରୀ ବାହୁ ଯୁଦ୍ଧରେ ସମସରି,
ବାହୁ ଯୁଦ୍ଧରେ ସମସରି, ବାହୁ ଯୁଦ୍ଧରେ ସମସରି।
ଏମନ୍ତେ କେତେ କାଳ ଗଲା, କେହି କାହାକୁ ନ ଜିଣିଲା,
କେହି କାହାକୁ ନ ଜିଣିଲା, କେହି କାହାକୁ ନ ଜିଣିଲା।
ଏ ଦୈତ୍ୟ ତୁଲେ ଯୁଦ୍ଧ କଲେ, ସଂସାର ନ ରହିବ ଭଲେ,
ସଂସାର ନ ରହିବ ଭଲେ, ସଂସାର ନ ରହିବ ଭଲେ।
ଯେତେବେଳେ ଯୁଦ୍ଧ ଏମିତି ଚାଲିଲା, ଭଗବାନ ଯେତେ ମାରୁଥାନ୍ତି ସିଏ ସେତେ ମାରୁଥାନ୍ତି, ଭଗବାନ ଯେତେ ମାରୁଥାନ୍ତି ସିଏ ସେତେ ମାରୁଥାନ୍ତି। ଭଗବାନଙ୍କ ଗଦା ଆଗେ ଦୁଇ ଜଣ ଯାକ ପିଟା ପିଟି ପିଟା ମରା ଦୁଇ ଜଣଙ୍କ ଭିତରେ ଚାଲିଲା। ବାହୁ ଯୁଦ୍ଧରେ ଆଗେ ଚାଲିଲା, ଯେତେ ପ୍ରକାର ଯୁଦ୍ଧ ଚାଲିଲା ଜଳନ୍ଧର ଟିକେ ବି ହାରୁନଥାଏ। ଭଗବାନ କହୁଥାନ୍ତି ୟା ଭିତରେ କେତେ ଶକ୍ତି, କେତେ ତେଜ, ମୋର ସବୁ ତେଜ ସରିଗଲାଣି। ଦେବତାମାନଙ୍କର ଲୁଚିବା ଦେଖୁଛନ୍ତି, ଆଡ଼େ ଦୈତ୍ୟଙ୍କର ପ୍ରାଦୁର୍ଭାବ ଦେଖୁଛନ୍ତି। ଦେବତାମାନେ ଡାକୁଛନ୍ତି, ହେ ପ୍ରଭୁ ଆମକୁ ରକ୍ଷା କର। ଇଏ ଯେତେ ମାରିଲେ ଜଳନ୍ଧର ମରୁନାହିଁ। ଯେଉଁ ପ୍ରକାର ଅସ୍ତ୍ରକୁ ଛାଡ଼ିଲେ ସେ ଅସ୍ତ୍ର ମଧ୍ୟ ଜଳନ୍ଧର ନେଇଯାଉଛି। ଇଏ ସବୁ ଚିନ୍ତା କରି ଶେଷରେ କ'ଣ କଲେ? କହିଲେ ନା, ଗଦା ପ୍ରହାରରେ ଆକୁ ମୁଁ ମାରିଦେବି। ଯେତେବେଳେ ଗଦାକୁ ନେଇ ପ୍ରହାର କରିବେ କ'ଣ ନା, ବିଷ୍ଣୁଙ୍କ ହାତରୁ ଗଦାଟା ପୁରା ଖସି ପଡ଼ିଲା ତଳେ। ଯେତେବେଳେ ବିଷ୍ଣୁଙ୍କ ହାତରୁ ଗଦା ଖସି ପଡ଼ିଲା, ଜଳନ୍ଧର ଦୈତ୍ୟ ବୁଦ୍ଧି ଶାସ୍ତ୍ର ନିୟମ ଅନୁସାରେ କହୁଛନ୍ତି, ଯଦି ଜଣେ ନିବସ୍ତ୍ର ଅଛି, ତାର ବସ୍ତ୍ର ଖସି ପଡ଼ିଛି, ତା ହାତକୁ ବସ୍ତ୍ର ଦେଇକିରି ତାପରେ ଯୁଦ୍ଧ କରାଯିବ। କିନ୍ତୁ ଜଳନ୍ଧରର ସେଇ ବୁଦ୍ଧି ହେଲାନି। ସିଏ କ'ଣ କଲା ନା, ସେଇ ଗଦାଟାକୁ, ବିଷ୍ଣୁଙ୍କ ଗଦାକୁ ନେଇ ଆସିଲା। ବିଷ୍ଣୁ କାହା ଉପରେ ବସିଛନ୍ତି ନା, ଗରୁଡ଼ ପିଠିରେ ବସିଛନ୍ତି। ମାରିଲା ଧରି ଗରୁଡ଼କୁ, ଗରୁଡ଼କୁ ଏମିତି ମାରିଲା, ଏମିତି ମାରିଲା ଯେ ଗରୁଡ଼ ପୁରା ମୂର୍ଚ୍ଛା ଯାଇକିରି ପଡ଼ିଗଲା। ଯେତେବେଳେ ଗରୁଡ଼ ମୂର୍ଚ୍ଛା ଚାଲିଗଲା, ଏବେ ବିଷ୍ଣୁଙ୍କର କ୍ରୋଧ ଆଉ ଟିକେ ବଢ଼ିଗଲା। ସେତେବେଳେ ଭଗବାନଙ୍କର ମୁଣ୍ଡ ପୁରା ଆସିଗଲା, ଇଏ ଜଳନ୍ଧର ମରିବା ଦରକାର। ମରିବା ପାଇଁ ଯେତେ ପ୍ରକାରେ ଚାହିଁଲେ ମାସ ମାସ ଧରି, କିନ୍ତୁ ଜଳନ୍ଧରର ହାରିବାର ପ୍ରଶ୍ନ ଉଠିଲାନି। କହିଲେ କେଉଁଠି ଶକ୍ତି ରଖିଛି? ଯଦି ଏମିତି ଯୁଦ୍ଧ ଲାଗିବ ତାହେଲେ ଲୋକମାନେ ହଇରାଣ ହେଇଯିବେ, ଧନ ଜୀବନ ନଷ୍ଟ ହେଇଯିବ, କିନ୍ତୁ ବହୁତ ଲୋକ ମରିଯିବେ। ଆଉ ମୁଁ ଯଦି ଚାହିଁବି ଗୋଟାଏ ସୁଦର୍ଶନ ଚକ୍ର ଛାଡ଼ିବି ତ ଚାରିଆଡ଼େ ସମସ୍ତଙ୍କର ବିନାଶରେ ହାହାକାର ହେଇଯିବ। କିନ୍ତୁ ସୁଦର୍ଶନ ଚକ୍ର ମୋର ଯଦି ଛାଡ଼ୁଛି ତାହେଲେ ଇଏ ହେଉଛି କ'ଣ ନା, ଶିବଙ୍କର ତେଜରୁ ଆସିଛି କିଏ ଜଳନ୍ଧର, ଅପମାନ ହେଇଯିବ ଶିବଙ୍କୁ। ଭଗବାନ ଚିନ୍ତା କଲେ କ'ଣ କରିବା, କ'ଣ କରିବାକୁ ହେବ। ଏଇ ଚିନ୍ତା କରି ମାୟାଧର ସିଏ ଗୋଟିଏ ଖଳ ତିଆରି କଲେ। କହିଲେ ମୁଁ ଗୋଟେ ଆକୁ ଆଉ ମୁଁ ପାରିବିନି, ଇଏ ଯେଉଁ ଶଳା ମୋର ମୁଁ ଭିଣେଇ ଯାଉଛି, ତା ସାଙ୍ଗରେ ମୁଁ ଭଲ ସମ୍ପର୍କ ରଖିକିରି ହେଲା ଖଳନାୟକର କାମ କରିକି ସମ୍ପର୍କଟା ତିଆରି କରିବି। ଆଉ ଏ ଭାବିକି ତା ପାଖକୁ ଗଲେ। କହିଲେ ଦେଖ ଜଳନ୍ଧର, ମୁଁ ଜାଣିଲି ତୁମର ବହୁତ ଶକ୍ତି, ତୁମେ ବହୁତ ବୀର ବଳିଆର ତୁମେ, କିନ୍ତୁ ତୁମେ ଜାଣିଛ ମୋର ଯିଏ ସ୍ତ୍ରୀ ନୁହଁ ସିଏ ହେଉଛି ତୁମର ଭଉଣୀ। ଏମିତି ସମ୍ପର୍କରେ ତୁମେ ମୋର ଶଳା, ମୁଁ ତୁମର ଭିଣୋଇ। ଆଚ୍ଛା, ଆମେ ଦୁଇ ଜଣ ଯଦି ସହୋଦର ଦୁଇ ଜଣ ଯୁଦ୍ଧ କରିବାଟା କ'ଣ ଠିକ୍? ଆମେ ଦୁଇ ଜଣ ବନ୍ଧୁ ହେଇଯିବା। ମୁଁ ଭାବିଛି ତୁମର ଏତେ ଶକ୍ତି ଦେଖିକିରି ତୁମକୁ ଗୋଟେ ବର ଦେବି, ଯାହା ବର ମାଗିବ ମୁଁ ଦେବି। ଯେଉଁ ରାଗ ବି ଥିଲା ଜଳନ୍ଧରର, ଯେତେବେଳେ ଶୁଣିଦେଲେ ମୋ ଭଉଣୀ ଲକ୍ଷ୍ମୀ ଆଙ୍କରି ସ୍ତ୍ରୀ ହେଇଛି, ଇଏ ମୋର ଭିଣେଇ ହେବେ, ଭିଣେଇକି ମାରିଲେ ମୋ ଭଉଣୀ ବିଧବା ହେବ, ସେଇ କଷ୍ଟଟା ତ ମୋ ଆଡ଼କୁ ଆସିବ, ଭିଣେଇକି ମୁଁ ଭୁଲ କରିଛି ମାରିକିରି। ନା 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 ନା, ଯଦି କହିଲେ ବର ଦେବା କଥା, ମୁଁ ବରଟା ଭଲରେ ଭଲରେ ମାଗିନେବି। ଚିନ୍ତା କଲେ, ମୁଣ୍ଡକୁ ବୁଲେଇଲେ, କ'ଣ ବର ମାଗିବି, ମୋ ପାଖରେ କ'ଣ ଅଭାବ ଯେ ବର ମାଗିବି, ତ ସବୁ ମୋ ପାଖରେ ପରିପୂର୍ଣ୍ଣ, ଆଙ୍କୁ ପୁଣି କ'ଣ ମାଗିବି, କ'ଣ ବଳ ନାହିଁ ମୋର, ମୋ ସ୍ତ୍ରୀ କ'ଣ ସୁନ୍ଦରୀ ନୁହଁ, ମୋ ପାଖରେ ଧନରତ୍ନ ନାହିଁ, କ'ଣ ବର ମାଗିବି? ଦୈତ୍ୟ ବୁଦ୍ଧିରେ ଟିକେ ହିସାବ କଲେ, କହିଲେ ହଉ ବଢ଼ିଆ ବର ମାଗିବି। କ'ଣ ମାଗିଲେ? ଏ ମାଗହି ମୋର ଆତ୍ମହିତେ ତୁ ନାଥ ସୋଗଣ ସହିତେ,
ତୁ ନାଥ ସୋଗଣ ସହିତେ, ତୁ ନାଥ ସୋଗଣ ସହିତେ,
ଲକ୍ଷ୍ମୀ ସହିତେ ଅଷ୍ଟନିଧି ଯେ ତୋର ପ୍ରଭୁ ପଣ ଯଦି କହିଲ ତୁମେ ବର ଦେବ, ତୁମେ ମୋର ଭିଣୋଇ, ମୋତେ ବର ଦିଅ। ମାଗଇ ମୋର ଆତ୍ମହିତେ ତୁ ନାଥ ସୋ ଗଣ ସହିତେ, ଲକ୍ଷ୍ମୀ ସହିତେ ଅଷ୍ଟନିଧି, ଯେ ତୋର ପ୍ରଭୁପଣ ବିଧି, ତୋର ପ୍ରଭୁପଣ ଯାହା ବିଧି ଅଛି, ଲକ୍ଷ୍ମୀ ଅଷ୍ଟନିଧି, ତୋର ଯେଉଁ ବିଷ୍ଣୁ ଗଣ, ତୋର ଯେତେ ଯାହା ଅଛି ତୁ ସବୁ ଧରିକିରି ମୋ ସାଙ୍ଗରେ ଯିବୁ, ମୋରି ପୁରରେ ରହିବୁ। ଭଗବାନ କହିଲେ ତଥାସ୍ତୁ। କହିଲେ ତା ମାନେ ତୁ ମୋ ସାଙ୍ଗରେ ଯିବୁ? କହିଲେ ହଁ ମୁଁ ଯିବି। କହିଲେ ଏବେ ଚାଲ, ମୁଁ ଯିବି, ଆଗେ ବୈକୁଣ୍ଠକୁ ଯିବି, ମୋ ଭଉଣୀକି ଦେଖିବି, ମୋ ଭଉଣୀ ଭିଣେଇ ତୁମର ବିଷ୍ଣୁ ଗଣ ଆଉ ଯାହା ଯାହା ପ୍ରଭୁପଣ ତୋର ଯାହା ଯାହା ଜିନିଷ ଅଛି, ତୋ କଠଉ, ତୋ ଛତା, ତୁ ଯାହା ଯାହା ଧରିବା କଥା ତୁ ସବୁ ଧରିକି ଆସିବୁ। ସେ ବୈକୁଣ୍ଠଟା ନା ମୋରି ଘରେ ହେବ। ଭଗବାନ ଗଲେ ଜଳନ୍ଧର ଗଲେ, ଯାଇକିରି ବୈକୁଣ୍ଠରୁ ସବୁ ଶସନମାନେ ଭଉଣୀ ଭିଣେଇ ବିଷ୍ଣୁ ଗଣଙ୍କ ସହିତ କହିଲେ ଦଶ ଦିଗପାଳ ବି ରହିବେ। ଭଗବାନ କହିଲେ ହଁ। ନା ଦେବତାମାନେ ବି ବେଳେବେଳେ ଆସିବେ? କହିଲେ ହଁ ସମସ୍ତେ ଆସିବେ, କିନ୍ତୁ ଗୋଟେ କଥା, ତୋ କଥାରେ ମୁଁ ରାଜି ହେଇଗଲି, କିନ୍ତୁ ମୁଁ ଯାହା କହିବି ତୁ ମାନିବୁ ନା? ହଁ। ନା ଯେଉଁ ଅସୁରମାନେ ଯାଇକିରି ସ୍ୱର୍ଗକୁ ଅକ୍ତିଆର କରିନାହାନ୍ତି ନା, ସେଇଠୁ ଅସୁର ଟିକେ ପଳାନ୍ତୁ, ଦେବତାମାନଙ୍କୁ ତାଙ୍କ ନିଜ ନିଜ ଜାଗାରେ ରହିବାକୁ ଦିଏ, ଏଇଟା ମୋ କଥା। କହିଲେ ହଁ, ଯଦି ମୋ ଭିଣେଇ କହିଲେ ଯେ ମୁଁ ସ୍ୱର୍ଗଟା ଫେରେଇ ଦେବି ଦେବତାମାନଙ୍କୁ, ମୁଁ ଫେରେଇ ଦେଲି। କୁହ ଦେବତାମାନେ ଆସି ଶାନ୍ତିରେ, ଏ ଅସୁର ସବୁ ଛାଡ଼ିଦିଅ, ତାଙ୍କୁ ଛାଡ଼ିଦିଅ, ଦେବତାମାନେ ଏବେ ଯା ଶାନ୍ତିରେ ରୁହ। ଦେବତାମାନେ ସବୁ ଶାନ୍ତିରେ ଆସି ବୈକୁଣ୍ଠରେ ରହିଗଲେ। ରହିଗଲା ପରେ ଦେଖିଲେ ଆରେ ଆମକୁ ଖୋଲିବା ପାଇଁ ଦେଖନ୍ତୁ ସେଇ ଦୀନବନ୍ଧୁ କୃପା ସିନ୍ଧୁ, ସେଇ ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନମାନଙ୍କୁ ବା ଦେବତାମାନଙ୍କୁ ଉଦ୍ଧାର କରିବାକୁ ଯାଇ ଗୋଟେ ଦୈତ୍ୟ ସାଙ୍ଗରେ ବନ୍ଧା ପଡ଼ୁଛନ୍ତି। ଦେବତାମାନେ ଆସିଲେ, କହିଲେ ଯେଉଁଠି ବିଷ୍ଣୁ ନାହାନ୍ତି ସେ ଘର ବା ନର୍କ ଭଳିଆ, ଏଠି ତ ବିଷ୍ଣୁ ନାହାନ୍ତି, ରହିବୁ କେମିତି ଆମେ, କ'ଣ କରିବେ? ଦେବତାମାନେ ଆସି ରହିଗଲେ, କିନ୍ତୁ ଏପଟେ ଲକ୍ଷ୍ମୀ ନାରାୟଣ ଇଏ ସମସ୍ତେ ଯାଇ ଜଳନ୍ଧରପୁରରେ ସବୁ ବାସ କଲେ, ରହିଗଲେ। ଜଳନ୍ଧର କ'ଣ କଲା? ଏମନ୍ତେ ସିନ୍ଧୁ ରାଜ ଯେ ମା ବଳା ଦିତି ବୈକୁଣ୍ଠ ମର୍ତ୍ତ୍ୟରେ କରିଲା।
ଦିତି ବୈକୁଣ୍ଠ ମର୍ତ୍ତ୍ୟରେ କରିଲା, ଦିତି ବୈକୁଣ୍ଠ ମର୍ତ୍ତ୍ୟରେ କରିଲା।
ବିଷ୍ଣୁଙ୍କୁ ନିଜ ପୁରରେ ରଖିଲା, ପ୍ରଭୁଙ୍କୁ ବନ୍ଧୁ ଭାବରେ ଦେଖିଲା।
ପ୍ରଭୁଙ୍କୁ
ବନ୍ଧୁ ଭାବରେ ଦେଖିଲା, ପ୍ରଭୁଙ୍କୁ ବନ୍ଧୁ ଭାବରେ
ଦେଖିଲା।
ଭଗବାନଙ୍କୁ ନେଇଯାଇ ଦ୍ୱିତୀୟ ବୈକୁଣ୍ଠ ରଖିଲା। ସେ କରିଦେଲା, ସେଇଠି ଭଗବାନଙ୍କୁ ରଖିଲା, ଦୈନିକ ପୂଜା କଲା, ଦୈନିକ ମାନେ ଆଉ ଧୀରେ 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 ଜଳନ୍ଧରର ବୁଦ୍ଧି ଏବେ ଆଉ ହିଂସା ଆଡ଼କୁ ଗଲାନି। ଭଗବାନଙ୍କୁ ରଖିଛି ପାଖରେ, ପୂଜା ନୀତି ନୀତି କରୁଛି, ତେଣୁ ତାର ମତି ମଧ୍ୟ ବଦଳି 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 ଗଲା। ଦର୍ଶକ ବନ୍ଧୁ, ବେଳେବେଳେ ଦୈତ୍ୟମାନଙ୍କ ପାଖରେ ବି ଭଗବାନ ରହିଲେ ଦୈତ୍ୟର ବୁଦ୍ଧି ବଦଳି ଯାଉଛି। ଯଦି ଆମେ ଦୈନିକ ଭଗବାନଙ୍କୁ ଡାକିବା, ଆମର ବୁଦ୍ଧି ବି ବଦଳିଯିବ। କାରଣ ଭଗବାନ ଭଲକୁ ବି ସାହାଯ୍ୟ କରନ୍ତି, ମନ୍ଦକୁ ବି ସାହାଯ୍ୟ କରନ୍ତି, ପାପୀକୁ ବି ସାହାଯ୍ୟ କରନ୍ତି, ତପୀକୁ ବି ସାହାଯ୍ୟ କରନ୍ତି, ଦେବକୁ ବି ସାହାଯ୍ୟ କରନ୍ତି, ନରକୁ ବି ସାହାଯ୍ୟ କରନ୍ତି, ଦୈତ୍ୟକୁ ବି ସାହାଯ୍ୟ କରନ୍ତି। ତେଣୁ ଆମେ ସବୁବେଳେ ଭଗବାନଙ୍କ ଚରଣ ତଳେ ମଥା ରଖିବା, ତାଙ୍କୁ ହିଁ ସ୍ମରଣ କରି ଦିନ କାଟୁଥିବା। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।